ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେ ସବୁ ବାହାରିଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ତିନି ପ୍ରକାର ଏଠି ପଦବୀ ରହିଛି। ଫାର୍ଷ୍ଟ ହେଲା ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଯେଉଁଟା ଆପଣ ଜାଣିଥିବେ, ଯେଉଁଟା କ୍ଲରିକାଲ ପଦବୀ। ଓକେ, ସେକେଣ୍ଡ ହେଲା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟା ଆପଣଙ୍କର ଗୋଟେ ପିଓ ଟାଇପ୍ର ଆପଣଙ୍କର ଏଠି ପୋଷ୍ଟ ରହିବ। ଆଣ୍ଡ ଥାର୍ଡ଼ରେ ଆପଣଙ୍କର ବାହାରିଛି ସିଷ୍ଟମ୍ ମ୍ୟାନେଜର, ଯେଉଁଟା IT ପିଲାମାନଙ୍କ ପାଇଁ ଏଠି ରହିଛି। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ଓଭରାଲି ଯଦି ଆମେ କାଉଣ୍ଟ କରିବା, ଏଠି 700 800 ପାଖାପାଖି ଏଠି ଆପଣଙ୍କର ଟୋଟାଲି ପୋଷ୍ଟ ରହିଛି। ତ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା କି ସାର୍, ଏଇ ଯେଉଁ ଜବ୍ଟା ତ ଥିଲା ଆପଣଙ୍କର ପ୍ରିଭିୟସଲି ବାହାରିଥିଲା, ତ ଆପଣ ପୁଣି କେମିତି ଆମେ ଆବେଦନ କରିବା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଡାଉଟ୍ କ୍ଲିୟର କରିବା ପାଇଁ ଭିଡ଼ିଓଟି କରୁଛି। ତ ଦେଖନ୍ତୁ, ପ୍ରିଭିୟସଲି ଆପଣଙ୍କର 2020 ମସିହାରେ ଏଇ ଜବ୍ ଗୁଡ଼ିକ ବାହାରିଥିଲା। ଯଦି ଆମେ ତାକୁ ଠିକ୍ସେ ଦେଖିବା ଏଇଠି ଡେଟ୍, ଦେଖନ୍ତୁ, ତାର ଯେଉଁ ଡେଟ୍ ଥିଲା, ଆକ୍ଚୁଆଲ୍ ଡେଟ୍ ଆପଣଙ୍କର 2020 ମାର୍ଚ୍ଚ 13 ତାରିଖରେ ଏସବୁ ଜବ୍ ଗୁଡ଼ିକ ବାହାରିଥିଲା। ବଟ୍ ପରେ କରୋନା ଯେଉଁ ଟାଇମ୍ ଥିଲା, ସେଥିପାଇଁ ଆପଣଙ୍କର ଏସବୁ ଜବ୍ ଗୁଡ଼ିକ, ଏଇ ଯେଉଁ ଆପଣଙ୍କ ଯେଉଁ ଏକ୍ଜାମ୍ ହେଇନଥିଲା, ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଯାଇଥିଲା। ବଟ୍ ବର୍ତ୍ତମାନ ପୁଣି ଥରେ କ'ଣ ହେଉଛି ନା, ଏସବୁ ଜବ୍ ପୁଣି ଥରେ ଆକ୍ଟିଭ୍ ହେବା ପାଇଁ ଯାଉଛି। ଆଣ୍ଡ ଏଥିପାଇଁ ସେ କ'ଣ କହୁଛି କି ଆପଣଙ୍କୁ ଫ୍ରେଶ୍ ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ପିଲାମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ, ସେମାନଙ୍କୁ ବି ଏଠି ଆପଣଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ? ଆବେଦନ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଲେଖାଯାଇଛି କ୍ଲିୟରଲି, the applicants who had applied earlier, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ, ସେମାନଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଏଇଠି ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ପେମେଣ୍ଟ କରିଥିଲେ, ସେମାନଙ୍କୁ ଏଠି କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସେମାନଙ୍କୁ କୌଣସି ଏଠି ପଇସା ଦେବାକୁ ପଡ଼ିବ ନାହିଁ। ବଟ୍ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ, ଯେଉଁମାନେ ପ୍ରିଭିୟସଲି ଆବେଦନ କରିନଥିଲେ କିମ୍ବା ପ୍ରିଭିୟସଲି ଆବେଦନ କରିକି ପଇସା ଦେଇନଥିଲେ, ସେମାନଙ୍କୁ ଏଠି ପୁଣି ଥରେ ଆବେଦନ କରିକି ସେମାନଙ୍କୁ ଏଠି ପଇସା ଦେବାକୁ ପଡ଼ିବ। ତ ଏଇଠି ଆପଣ ଆପ୍ଲିକେସନ୍ ଫି ଦେଖିପାରୁଥିବେ। SEBC and unreserved ପାଇଁ ଏଠି ଅଛି 1000 ଟଙ୍କା ଆଣ୍ଡ SC ST ପାଇଁ ଅଛି ଏଠି 600 ଟଙ୍କାର ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ, ଏ ଯେଉଁ ତିନି ପ୍ରକାର ପଦବୀ, ଯେଉଁ ଆପଣଙ୍କର ଫାର୍ଷ୍ଟ ଯେଉଁ ରହିଛି ଆପଣଙ୍କର ମ୍ୟାନେଜର ପଦବୀ ରହିଛି, ସେକେଣ୍ଡ ଆପଣଙ୍କର ଯେଉଁ ରହିଛି କ୍ଲରିକାଲ ପଦବୀ ଏବଂ ଥାର୍ଡ଼ ଆପଣଙ୍କର ଯେଉଁ ରହିଛି, ଯେଉଁ ରହିଲା ଆପଣଙ୍କର କ'ଣ ସିଷ୍ଟମ୍ ମ୍ୟାନେଜର ପଦବୀ। ଆ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ମାଗିଛି, କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଯେଉଁମାନେ ଗ୍ରାଜୁଏଟ୍ ହେଇଥିବେ। ଓକେ, ତ ଦେଖନ୍ତୁ, କୌଣସି ବି ଆପଣ ଡିସିପ୍ଲିନ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ବଟ୍ ସିଷ୍ଟମ୍ ମ୍ୟାନେଜରରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କେଉଁଥିରେ, ଆପଣଙ୍କର ରହିଲା IT, ଏଠି ଆପଣ ଚେକ୍ କରିପାରୁଥିବେ, ବିଟେକ୍ ଯଦି କରିଥିବେ IT କିମ୍ବା କମ୍ପ୍ୟୁଟର ସାଇନ୍ସରେ, କିମ୍ବା ଯଦି ଆପଣ MCA କରିଥିବେ ୱିଥ୍ 60% ମାର୍କ, ତାହେଲେ ଆପଣ ସିଷ୍ଟମ୍ ମ୍ୟାନେଜର ପଦବୀରେ ଆବେଦନ କରିପାରିବେ। ବଟ୍ ବାକି ଯେଉଁ ରିମେନିଂ ଦୁଇଟା ପଦବୀ ରହିଲା, ଆପଣଙ୍କର ଯେଉଁ କ୍ଲରିକାଲ ପଦବୀ ଆଣ୍ଡ ଆପଣଙ୍କର ଯେଉଁ ମ୍ୟାନେଜର ପଦବୀ ରହିଲା, ସେଥିପାଇଁ ଆପଣ କୌଣସି ବି ଗ୍ରାଜୁଏସନ୍ କରିଛନ୍ତି ଯଦି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଟା ରହିଛି 21ରୁ 32 ବର୍ଷ ଆଜ୍ ଅନ୍ 1/1/2020 ତିନିଟାଙ୍କ ପଦବୀ ପାଇଁ। ଆଣ୍ଡ ଆପଣ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଚେକ୍ କରିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ଡେଟ୍ ଆପଣଙ୍କର 29/12/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା ରହିଛି 17/1/2022 ପର୍ଯ୍ୟନ୍ତ। ଓକେ, ଆଣ୍ଡ ବାକି ରିମେନିଂ ଯେଉଁ ଡେଟ୍ ସେଟା ଆପଣ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ରହିଲା ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟା ଆପଣଙ୍କର ଏକ୍ସପେକ୍ଟେଡ୍ ଅଛି ଫେବୃଆରୀରୁ ମାର୍ଚ୍ଚ 2022 ଭିତରେ ହେବା ପାଇଁ ଯାଉଛି। ଆଣ୍ଡ ଅନଲାଇନ୍ ଏକ୍ଜାମ୍ଟା ଆପଣଙ୍କର ଏପ୍ରିଲ କିମ୍ବା ମେ 2022ରେ ଆପଣଙ୍କର ହେଇପାରେ। ଓକେ, ତ ଏଇସବୁ ତ ଥିଲା ଆପଣଙ୍କର basic information Odisha State Cooperative exam ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଏଇ ଯେଉଁ ରହିଛି ୱେବସାଇଟ୍ ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର, ଏଇ ୱେବସାଇଟ୍କୁ ଆପଣ ଥରେ ଭିଜିଟ୍ କରନ୍ତୁ। ଆଣ୍ଡ ଏଇଠି ଆପଣ ଏଠି ଚେକ୍ କରିପାରୁଥିବେ, ଏଇଠି ଆପଣଙ୍କର ଯେଉଁ ତିନିଟାଙ୍କ ପୋଷ୍ଟ ବାହାରିଛି, ତାର ନୋଟିଫିକେସନ୍ ଏଇଠି ରହିଛି। ଆପଣ ଜଷ୍ଟ ଆପରେ କ୍ଲିକ୍ କରିକି ନୋଟିଫିକେସନ୍ ଡାଉନଲୋଡ଼ କରି ଥରେ ପଢ଼ି ଦିଅନ୍ତୁ। I Hope ସମସ୍ତେ ବୁଝିପାରିବେ କ'ଣ ଅଛି ନୋଟିଫିକେସନ୍ରେ, କ'ଣ ନାହିଁ, ଡିଟେଲ୍ ସବୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।